Hello guys, good morning, welcome back to my channel. ତ ଆଜି ଫାଇନାଲି ବହୁ ବର୍ଷ ପରେ ମୁଁ ଜଲ୍ଦି ଉଠିଛି ଆଉ ଏବେ ମୁଁ ଲାଇବ୍ରେରୀ ଯାଉଛି। ଭାବୁଥିଲି ତ ପ୍ରୋ ଷ୍ଟଡ଼ିର ନେଇଯିବି ଆଜି ଗୋଟେ ଦିନ, ଟିକେ ଭଲସେ ଭାବିବି। ମୋତେ ଲାଗୁନି ମେଜର ସିଲାବସ୍ ଚେଞ୍ଜ ହେବ, ଫିର୍ ବି ଟିକେ ଭାବିବି, ତାପରେ ନେଇଯିବି, ଦେନ୍ ନୋଟ୍ସ ବନେଇବି। ଏବେ ବାକି ଫିଲହାଲ ତ ମୁଁ ଯାଇକି ବାୟୋ ନହେଲେ କେମିଷ୍ଟ୍ରିର କ୍ୱେଶ୍ଚନ୍ କରିବି। ତ ଚାଲିଲି, ଟାଟା, ବାକି ଅପଡ଼େଟ୍ ମୁଁ ପରେ ଦେବି। ଗାଇସ୍, ପ୍ରୋବ୍ଲେମରେ ପଡ଼ିଛି, ଗ୍ୟାସ୍ ମିଳୁନି ୟାର, ମୁଁ କ'ଣ କରିବି ଏବେ? ଘରକୁ ଗଲେ ପଢ଼ା ପୁରା ସ୍ଲୋ ହେଇଯିବ। ମାନେ ମୁଁ ଘରକୁ ଯାଇ ଏପଟ ସେପଟ ହେଇକି ହିଁ ମୋର ପଢ଼ା ଏମିତି ବିଗିଡ଼ିଛି, ଜଣାପଡ଼ୁନି। ଏବେ ବି ମାନେ ପୁଣି ଲାଇବ୍ରେରୀରେ ଏସି ଚାଲିଛି କଣ୍ଟିନ୍ୟୁଅସଲି, ମୁଣ୍ଡ ବିନ୍ଧୁଛି। ଲିଟରାଲି ବହୁତ ପ୍ରୋବ୍ଲେମରେ ପଡ଼ିଛି। ତ ଆଜି ବହୁତ ଜଣ କହୁଥିଲେ କେଉଁଠି କ'ଣ ପଢ଼ିବା ପାଇଁ, କହିବା ପାଇଁ। ମୁଁ ଆସିଲେ କହିବି। ପ୍ରୋ ଷ୍ଟଡ଼ିର ନେଇନି, କିଛି ବି ନେଇନି ମୁଁ। ସିଲାବସ୍ ଚେଞ୍ଜ ହଉ ଯାହା ହଉ, ଫାଇନାଲ୍ ଆଜି ଡିସାଇଡ଼୍ କଲି ମୁଁ ନେଇଯିବି, କାହିଁକିନା ମୋ ହାଲତରେ ନାହିଁ। ଯେତିକି ସାରା ଷ୍ଟ୍ରେସ୍ ଚାଲିଛି, ଏପଟେ ଖାଇବାକୁ ମିଳୁନି। ମାନେ ଏମିତି ନାହିଁ କି ଠିକ୍ ଅଛି, 300 350 ବି ଚଳିବ, ବାକି ଗ୍ୟାସ୍ ମିଳୁନି, ମେଜର୍ କଥା ହେଲା। ତ ଆଣିବୁ କେଉଁଠୁ? ଆଉ ମୁଁ ଡେଲି ସେ ଦହି ପଖାଳ, ଟମାଟୋ ବଡ଼ି ଖାଇ ଖାଇ ମୁଁ ଘରକୁ ଯାଇଥିଲି ଯେ ପେଟ ଖରାପ ହେଇଗଲା, ସେ ବି ଚୁଡ଼ା କଦଳୀ ଖାଇକି ଆସିଲି। ମାନେ ମଣିଷର ଏନର୍ଜି ଥିଲେ ସିନା ସେ ପଢ଼ିବ, ସେଇଟା ହିଁ ନାହିଁ ମୋର। ଆଉ କ'ଣ କରିବି କୁହନ୍ତୁ? ତ ମୁଁ ଆଜି ଭାବୁଛି ଦେଖିବା, ସେପଟ ସାଇଡ଼୍ରେ କେଉଁଠି ଗୋଟେ ଅଛି ପେଟ୍ରୋଲ ପମ୍ପ ପାଖରେ, ମୁଁ ଆଜି ଯାଇକି ଆଜି ଭରିକି ଆଣିବି, ଯାହା ବି ହେଇଯାଉ। ବାକି ଯାହା ପରେ ଦେଖିବି, ଆଗ ଖାଇ ପିଇକି ବଞ୍ଚିଯାଏ। ଚାଲିଲି ଏବେ ରୋଷେଇ। ହାଏ ହାଏ, ତ ଅବସ୍ଥାରେ ନାହିଁ ଏଠି କଚରା ହେଇକି। ଠିକ୍ ଅଛି, ମୁଁ ରଖୁଛି ଏବେ, ଖାଇବା ପିଇବା ବନେଇ ଖାଇକି ତାପରେ ଯାହା। ବସିକି ଗ୍ୟାସ୍ ଆରେଞ୍ଜ କରୁଥିଲି କଲ୍ କରିକି ଆଡ଼େ ସାଡ଼ୁ। ଏପଟେ ବର୍ଷା ଉଠିଲାଣି। ଜାଣିଥିବେ ଆପଣମାନେ, ମୁଁ ଛତା ହଜେଇ ଏବେ ତ କିଣିନି, କାହିଁକିନା ମୋତେ ଆଜି ମାର୍କେଟ ବଗେରା ଯିବାକୁ ଟାଇମ୍ ହେଇନି। କେତିକି ଜଲ୍ଦି ଜଲ୍ଦି ମୁଁ କଥା କହୁଛି ଦେଖୁଛନ୍ତି, ସେତିକି ସ୍ପିଡ଼ରେ ମୋ ଲାଇଫ୍ ଚାଲିଛି। ତ ମୁଁ ଏବେ ଚାଲିଲି ଲାଇବ୍ରେରୀ, ବର୍ଷା ହେବା ପୂର୍ବରୁ ହିଁ ଲାଇବ୍ରେରୀ ପହଞ୍ଚିବା ଦରକାର। କାଙ୍ଗାଳ ଅବସ୍ଥା। ଚାଲିଲି ମୁଁ ଲାଇବ୍ରେରୀ, ଠିକ୍ ଅଛି। ତ ନିଦ ମୋ ଆଖିରେ ଦେଖିପାରୁଥିବେ। ମୁଁ ଆଜି ଦିନରେ ଖାସ୍ ସେମିତି କିଛି ପଢ଼ିଲିନି, ଗ୍ୟାସ୍ର ଆରେଞ୍ଜମେଣ୍ଟ କରୁଥିଲି। ତାପରେ ବର୍ଷା ହେଲା 3ଟା ବେଳେ ମେ ବି ବର୍ଷା ହେଲା ଆଉ ମୋ ପାଖରେ ଛତା ନଥିଲା। ମୁଁ ଆଉ ଏତେ ଖରା ବର୍ଷା ସବୁ ସହିପାରିବିନି, ସେଥିପାଇଁ ID market ଗଲି। ତ ଲାଇବ୍ରେରୀରୁ ଯାହା ସହ ଯାଇଥିଲି ତାର ଚପଲ ଦରକାର ଥିଲା। ଦେନ୍ ସେଠୁ ଜୁଡ଼ିଓ ଗଲୁ। ଜୁଡ଼ିଓରୁ ଆସିକି ମୁଁ କହିଲି ଗ୍ୟାସ୍ର ଟିକେ ଆରେଞ୍ଜମେଣ୍ଟ ତ ହେଇଗଲାଣି, କିଛି ପରିବା ନେଇଯିବି। ତ ପରିବା ଆଣିକି ଆସିଲି। ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ମାନେ ମୁଁ ଯଦି ଜେନ୍ୟୁନଲି କହିବି, ଆଜି କିଛି ପଢ଼ିନି ନା ବରାବର କିଛି ପଢ଼ିନି। ତ ଆଉ ସେମିତି ଖାସ୍ କିଛି କହିବାକୁ ନାହିଁ ମୋତେ। ଆଉ କ'ଣ କ'ଣ ସବୁ କମେଣ୍ଟ ଆସିଥିଲା ବି ମୁଁ କାହାର ବି ରିପ୍ଲାଏ ଦେଇନି ଆଜି। ଅବଭିୟସଲି ନିଜେ ପ୍ରୋବ୍ଲେମରେ ଫସିଛି, ଖାଇବା ନହେଲେ ବୁଝିପାରୁଥିବେ, ହେଲ୍ଥ ବି ଦେଖିବାକୁ ପଡ଼ିବ। ଆଉ ଆଜି କିଛି ଗୋଟେ ସାର୍କୁଲେଟ୍ ହେଉଛି, ମେ ବି ପୋଷ୍ଟର ଡିଟେଲ୍ସ ମାଗିଛନ୍ତି। ତ ହୋପଫୁଲି ଆସିଯାଉ, ଆସିଯାଉ। ଯେତିକି ସାରା ପ୍ରୋବ୍ଲେମ୍ ଫେସ୍ କଲୁଣି, ଭୁବନେଶ୍ୱରରେ ଆଉ ରହିବାକୁ ଇତୁସା ବି ଇଚ୍ଛା ନାହିଁ। ଦେନ୍ ମୁଁ ଗୋଟେ କିଛି, ହଁ, ମୁଁ କହିବାକୁ ଚାହୁଁଥିଲି କି ମୁଁ ଏତିକି ଏତିକି ସର୍ଚ୍ଚ କରିବାକୁ ଚାହୁଁଛି ହେୟାର ଜୟଦେବ ବିହାର, ଅଧିକ ଦୂରକୁ ଯିବେନି, ଜୟଦେବ ବିହାର ୟା ଫିର୍ ଆଚାର୍ଯ୍ୟ ବିହାର ୟା ଫିର୍ ଏପଟ ଆଡ଼େ ଟିକେ ନୟାପଲ୍ଲୀ ଚଳିବ। ଏ ଭିତରେ ଯଦି ଭଲ ପାର୍ଲର କିଛି ସଜେଷ୍ଟ। ମୁଁ ଆକ୍ଚୁଆଲି ଯେଉଁଠି ହେୟାର କଟ୍ କରୁଥିଲି, କାଲି ଯାଇଥିଲୁ, ଯେଉଁ ମୋ ସାଙ୍ଗଟା ସହ ଯାଇଥିଲୁ କାଲି, ସେ ଯେମିତି କଲେ, ଯିଏ ଥିଲେ ପୂର୍ବରୁ ଭଲ କରୁଥିଲେ, ଏବେ ନୂଆ ଆସିଛନ୍ତି, ମୋତେ ଭଲ ଲାଗିଲାନି। ତ ମୁଁ ସେ ଗୋଟେ ହିଁ ଜିନିଷ କରେ, ତା ଉପରେ ରିସ୍କ ନେବାକୁ ଚାହୁଁନି। ତ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ନହେଲେ ନୟାପଲ୍ଲୀ, ଏତିକି ଏରିଆ ଭିତରେ ଯଦି ଭଲ ପାର୍ଲର କିଏ ସଜେଷ୍ଟ କରିପାରିବେ, ମୁଁ ଯାଇକି ଯେଉଁଠି ହେୟାର କଟ୍ କରିପାରିବି ଆଉ ଏତିକି ଏତିକି କରିଦେବି ଭାବୁଛି ପୁରା। ଆଉ ମୁଁ ଆଜି ବି ପ୍ରୋ ଷ୍ଟଡ଼ିର ନେଲିନି, ମୁଁ ଲିଟରାଲି ଫସିଛି ମୁଁ କିଛି, ସେଥିପାଇଁ ନା ପଢ଼ାରେ ଧ୍ୟାନ ଦେଇପାରୁଛି। ସେ ଦେଖିବା, କାଲି ଗୋଟେ ଜାଗାରୁ ବୁଝି ଜାଣିବାକୁ, ଯଦି ସବୁ ଠିକ୍ ହେଇଗଲା 2-3 ମାସ ପାଇଁ ସର୍ଟେଡ଼ ହେଇଯିବ ମୋର ସବୁ। ସରୁ ସରୁ ମୋତେ ଲାଗୁଛି, ମାନେ ଲିଟରାଲି ବହୁତ ଦିନ ହେଲା ମୁଁ ପାଠ ପଢ଼ିନି ଯେମିତି ମୋତେ ଲାଗୁଛି। କହିଥିଲି ପୂଜା ଥିଲା, ଗାଁକୁ ଯାଇଥିଲି, ସେଠି ଗଲା କିଛି ଦିନ, ଆସିଲି ଷ୍ଟ୍ରାଇକ୍, ତାପରେ ତା ପରଦିନ ତ ଦେହ ଖରାପ ରହିଲା ମାନେ କାଲି ଆଜି ଏମିତି ସିଚୁଏସନ୍।
ଛତା ଫାଇନାଲି ବାକି ଆଣିଦେଲି ଗାଇସ୍। ଗୋଟେ ମିନିଟ୍। ଏଇ କଲର୍ ଛାଡ଼ନ୍ତୁ, କଲର୍ରୁ କ'ଣ ଅଛି, ଖରା ବର୍ଷାରୁ ବଞ୍ଚେଇଗଲେ ହେଲା। ସେସବୁ ଛାଡ଼ନ୍ତୁ, ମୁଁ ମେନ୍ ଜିନିଷଟା ଦେଖାଉଛି। ଏଇଟା ପୁରା ବାହାର କରୁନି, କାହିଁକିନା ମୁଁ ରଖିପାରିବିନି ହାଫ୍ରୁ। ତ ଏଇଟା ଶାଢ଼ୀରେ ଆଣିଥିଲି। ୟା ପାଇଁ ବି ଆହୁରି କାମ ଅଛି। 20ରେ ପୁଣି ମ୍ୟାରେଜ୍ ଅଛି ସେ ସାଙ୍ଗର, 19 20 ତାର ଯାହା ବି ହଳଦୀ ମେହେନ୍ଦି ବଗେରା ବଗେରା। ତ ଆଉ ତା ପାଇଁ ମୁଁ ସପିଂ ଯାଇପାରିବିନି। ୟା ପାଇଁ କଶ୍ମୀରୀ ଚୁଡ଼ି ଆଣିବାର ଅଛି ଗାଇସ୍। ଇଆଡ଼େ ଏକ୍ଜାମ୍, ଇଏ ସବୁ ସବୁ ମୋର ଭିତରେ ମୁଁ ପୁରା ଫସିଗଲିଣି। ମୁଁ ୟୁଟ୍ୟୁବରୁ କିଛି ଦିନ ବ୍ରେକ୍ ନେଇଯିବି କି? ମୋତେ ରେଷ୍ଟ ଦରକାର, ମାଇଣ୍ଡକୁ ବି ବଡ଼ିକୁ ବି। ମୋତେ ମାନେ ମୁଁ ପାଠ ପଢ଼ୁନି, କିନ୍ତୁ ରେଷ୍ଟ ବି ମିଳୁନି ମୋତେ। ମୁଁ ମାନେ ବହୁତ ଟିକେ ଷ୍ଟ୍ରେସ୍ରେ ରହିଯାଉଛି, ତାପରେ ଏପଟ ସେପଟ ହେଇଯାଉଛି। ତ ଏଇଟା ଥିଲା କଥା, ଏଇଟା ହିଁ କହିଥାନ୍ତି ପାଠପଢ଼ା ବିଷୟରେ। ଯେହେତୁ ମୁଁ ଆଜି ନେଇନି ପ୍ରୋ ଷ୍ଟଡ଼ିର, ମୋତେ ପ୍ରୋ ଷ୍ଟଡ଼ିର ନେବାକୁ ଜେନୁଇନଲି କହିବି ତ ଏଇଥିପାଇଁ ଡର ଲାଗୁଛି, ସିଲାବସ୍ ଚେଞ୍ଜ ହେଇଯିବ, ଟାଇମ୍ ୱେଷ୍ଟ ହେଇଯିବ। ମୁଁ ଭାବୁଛି ନହେଲେ ଆଜି ତ ଜଲ୍ଦି ଶୋଇବି। ଏବେ ମୁଁ କାଲି ଟିକେ ଜଲ୍ଦି ଶୋଇଥିଲି, ଆଜି ଜଲ୍ଦି ଉଠିକି ଯାଇଥିଲି, ଆଜି ବି ଜଲ୍ଦି ଶୋଇବି। ବହୁତ ଡିଷ୍ଟ୍ରାକ୍ଟେଡ଼ ରହୁଛି ମୁଁ ଆକ୍ଚୁଆଲି। ମୋତେ ପଢ଼ା ଉପରେ ଫୋକସ୍ କରିବାକୁ ପଡ଼ିବ। ପ୍ଲିଜ୍ କିଛି ସଜେସନ୍ ଦେବେ ଏବେ ଆପଣମାନେ, ଟିକେ ମୋତେ ମୋଟିଭେଟ୍ କରନ୍ତୁ, କାହିଁକିନା ମୋତେ ଲାଗୁଛି ବହୁତ ଦିନ ହେଲା ମୋର ପାଠ ସହିତ ଟଚ୍ ଛାଡ଼ିଗଲାଣି। ଘରକୁ ପଳେଇଲି ପୂଜା ପାଇଁ, ଦେନ୍ ଆସିକି ଏସବୁ। ହଉ, ମୁଁ ଚାଲିଲି, ବ୍ରସ୍ କରିକି ଆସିକି ଏବେ ଶୋଇପଡ଼ିବି। ନେକ୍ସଟ ଦେଖିବା ଆଉ ଯାହା ପରେ ହେବ ବୁଝିବା। ଆଉ ମୁଁ କମେଣ୍ଟ ଦେଖିକି ରିପ୍ଲାଏ ଦେବି କାହାର କ'ଣ ଥିଲା ହେଲା। ଫାଇନାଲି ଏମିତି କରିକି ଦେଖେ ଦେଖାଉଛି କି ନାହିଁ ମୁଁ ବି ଜାଣିନି। ତ ମୁଁ ଗ୍ୟାସ୍ ନେଇକି ଏବେ ଯାଉଛି, ଭରିକି ଆଣିବି। 2 ମାସ ପାଇଁ ମୋର ସର୍ଟେଡ଼ ହେଇଗଲା, ସେ ପ୍ରୋବ୍ଲେମ୍ ଗଲା। ନେକ୍ସଟ ଦେଖିବି ପଢ଼ା କଥା, ପୋଷ୍ଟରଟା ନେବି କି ନାହିଁ କି କ'ଣ, ମୁଁ ଆସିକି ଦେଖିବା ଜଣାଉଛି। ଆଉ କିଛି ନାହିଁ, ଏତିକି ହିଁ ବାସ୍ କହିବାର ଥିଲା। ଏବେ ଯାଉଛି ଟିକେ ଶହୀଦନଗର, ତାପରେ ଆସିକି ଲାଇବ୍ରେରୀ ଯିବି, ଖାଇକି ଏକାଥରେ ଯିବି ଲାଇବ୍ରେରୀ। LTR ବିଷୟରେ ବହୁତ ଜଣ ପଚାରୁଥିଲେ, ମୁଁ ମାର୍କ ଦେଇଥିଲି କି CGPAରେ ଦେଇଥିଲି, ପ୍ରିରେ କେତେ ଥିଲା, ମୁଁ ସେସବୁ ଆସିଲେ ମେ ବି ରାତିରେ ଡିସ୍କସ୍ କରିବି, କାହିଁକିନା ଏବେ ଟାଇମ୍ ହେବନି, ତ ରାତିରେ ଡିସ୍କସ୍ କରିକି କହିବି। ଆଉ ଗୋଟେ ଦିନ ସକ୍ସେସଫୁଲି ୱେଷ୍ଟେଡ଼, କିଛି ପଢ଼ିନି ମୁଁ। କାଲି ହେଲେ କିଛିଟା କୋଶ୍ଚିନ୍ କରିଥିଲି, ଆଜି ମୁଁ ଗୋଟେ ଲାଇନ୍ କରିବି। ରିଜନ୍ କହିବି କାହିଁକି OSSTET ମୁଁ ଯେତିକି କାଉଣ୍ଟ କରୁଥିଲି 3 ମାର୍କ, ତା'ର 3 ମାର୍କ କମିକି ଅଛି। ଚାଲ, କ୍ୱାଲିଫାଇଂ ନେଚର୍ ତ ହେଇଗଲା ହେଇଗଲା, ପ୍ଲସ୍ ଏବେ CBZ ଲେଖା ହେଇକି ଆସିବ, ଯେହେତୁ ମୋର ପୂର୍ବରେ ସେଇଟାରେ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ନାହିଁ। ବାକି ଟିକେ ଏବେ ଡାଉଟ୍ ହେଲାଣି ମୋର ଏକ୍ଜାମ୍ କ୍ୱାଲିଫାଇ କରିବା। ଅବଶ୍ୟ ମୋର ବାୟୋକେମିଷ୍ଟ୍ରି ଏସବୁରେ ଠିକ୍ଠାକ୍ ଥିଲା, ଟିକେ ପଛେଇକି ଯାଇ କଥା ହୁଏ। ଓଡ଼ିଆରେ ବହୁତ କମ୍ ଥିଲା। ମେ ବି ଯେଉଁ 5 କାଉଣ୍ଟ କରିଥିଲି ସେଇଥିରୁ ଆଉ 2 ମାର୍କ କଟି ଯାଇଥିବ। ତ ମୁଁ ଯାଉଛି ଏବେ ରୁମ୍କୁ। ଲାଇଟ୍ ପଳେଇଲା ଗାଇଜ୍। ଆଉ ହଇରାମ, ଗୋଟେ ଜିନିଷ ମୁଁ ସବୁବେଳେ ଭୁଲି ଯାଉଛି। ଆଉ ମୋତେ ସେ LTR ବିଷୟରେ ଟିକେ ଡିସ୍କସ୍ କରିବାର ଥିଲା, କେଉଁଠି କ'ଣ ପଢ଼ୁଥିଲି, ମେନଲି ସବୁ ପ୍ରିର କେତେ ଥିଲା ପଚାରୁଥିଲେ, ଆଉ କମ୍ପ୍ୟୁଟର ବଗେରାର ସୋର୍ସେସ୍ ପଚାରୁଥିଲେ। ଆଉ କ'ଣ ଥିଲା LTRରେ ମାର୍କ ଦେଇଥିଲି କି CGPA ଦେଇଥିଲି। ତ ମୁଁ ବସିକି ଆରାମସେ ଡିସ୍କସ୍ କରିବି ହେଲା। ଖୁସି ଖବର, ଗ୍ୟାସ୍ ଆରେଞ୍ଜମେଣ୍ଟ ହେଇଗଲା। କାଲିଠୁ ଆରାମସେ ଖାଇବା ବନେଇକି ଖାଇବି ହେଲା। ସେକେଣ୍ଡ OSSTET result ଆସିଗଲା ଯେହେତୁ, ମୁଁ ଆଜି ଏତେ ଗପିଛି, ଏତେ ଗପିଛି, ମୋର ଏବେ ଭିଡ଼ିଓରେ କହିବା ପାଇଁ ଏନର୍ଜି ନାହିଁ। OSSTET result ଆସିଗଲା ଯେହେତୁ, ମେ ବି ଏବେ SSBର ଏତିକି ତ ହୋପ୍ ଆସୁଛି, ପଢ଼ି ଚାଲନ୍ତୁ SSB ପାଇଁ। ସେଇଟା ଥିଲା ସେକେଣ୍ଡ କଥା କହିବା। OSSTET 101 ମୁଁ କାଉଣ୍ଟ କରିଥିଲି, କାହିଁକିନା ମୁଁ ଆସିକି ବି ଏକ୍ଜାମ୍ପଲ୍ କହିଥିଲି। ଓଡ଼ିଆ 5ଟା ଠିକ୍ ଥିଲା, ସେଇଥିରୁ ବି ଆଉ 3ଟା କଟି ଯାଇଥିବ। ଆଉ ଓଡ଼ିଆ ମୋର ବିଲକୁଲ ହୁଏନି, ଆଉ ମୁଁ କରିବି ନଥିଲି ଏମିତି। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ସେ ଗୋଟେ ଖରାପ ସ୍ୱପ୍ନ ଭାବିକି ଛାଡ଼ି ଦିଅନ୍ତୁ। ଏବେ ଜେଟିରେ ଯଦି ଓଡ଼ିଆ ଅଧିକ ପକେଇଲା ମୁଁ କ'ଣ କରିବି ଭାବୁଛି। ଛାଡ଼। ତ 98 ଅଛି ଆକ୍ଚୁଆଲି OSSTETରେ ମୋର।
କେଞ୍ଚ ଦରକାର ଲଗେଇବେ। ମୁଁ ତ ବହୁତ ଡିସଆପଏଣ୍ଟେଡ଼ ଅଛି। ଏଇ ରେଟ୍ରେ ହେଲେ ତ ମୋର ଏକ୍ଜାମ୍ ବି କ୍ୱାଲିଫାଏ ହେବନି। ବାକି ବାୟୋ କେମିଷ୍ଟ୍ରି ଠିକ୍ ଥିଲା, ହେଲେ ପେଡ଼ାଗୋଜିରେ କିଛି ଭୁଲ ଥିଲା। ଓଡ଼ିଆ ଆଜ୍ ୟୁଜୁଆଲ୍ ଗଧ। ତ ଓଡ଼ିଆ ବି ତ ଦରକାର ନା ଜେଟିରେ। ହଁ, ବକବାସ ବନ୍ଦ କରୁଛି। ଦେନ୍ ସେଇଟା ଗୋଟେ ଗଲା। ଏଇଟା ମୋତେ କହିଥିଲେ କି କେତେ ଥିଲା LTR ପ୍ରିରେ ମାର୍କ? 67 ଥିଲା। ଏଗେନ୍ GS ମୋର ହୁଏନି ମୁଁ। ବାକି ମ୍ୟାଥ୍ରେ ମୋର 19ଟା ଠିକ୍ ଥିଲା, ରିଜନିଂ ଠିକ୍ ଥିଲା। ବର୍ଷା ପକାଉଛି, ବର୍ଷା ପକାଉଛି କି ଭାଇ? ଟିକେ ଦେଖିଦିଏ। ତ ହଁ, ମ୍ୟାଥ୍ 19ଟା ଠିକ୍ ଥିଲା। ଆଉ ମ୍ୟାଥ୍ ମୁଁ ଆଦିତ୍ୟ ରଞ୍ଜନ ସାର୍ଙ୍କର ହିଁ ଦେଖେ ଆଉ ଚିନ୍ମୟ ସାର୍, ସେଇଟା ମୁଁ କହିଥିଲି। ସେଇଟା ସବୁ କହୁଥିଲେ। ଆଉ ବହୁତ ଜଣ କମେଣ୍ଟ କରୁଥିଲେ କି ମୁଁ ଏଠି ରହିକି କିଛି ଟ୍ୟୁସନ୍ ବଗେରା କରୁଛି କି। ଗୋଟେ ଚୁଟି ଖୋଲି ଦେଉଛି ହେଲା, ତ ନିଜକୁ ବି ଦେଖିଲେ ଭଲ ଲାଗିବା ଦରକାର। ତ ମୁଁ ଟ୍ୟୁସନ୍ ବଗେରା କରୁଛି, କିଛି ଜବ୍ କରୁଛି କି କ'ଣ, ନା ଖାଲି ରହିକି ପଢ଼ୁଛି? ନାଇଁ, ଘରର ଅନ୍ନ ଧ୍ୱଂସ କରି ଏଠି ରହିକି ପଢ଼ୁଛି, କିଛି କରୁନି। ଆଉ କିଛି ଜଣ କମେଣ୍ଟ କରିଥିଲେ କି ହାଉସ୍ ୱାଇଫ୍ ଅଛୁ, କେମିତି ଟାଇମ୍ ମ୍ୟାନେଜ୍ କରିବୁ? ମୁଁ ବୁଝିପାରୁଛି, ଦୁଇଟା ପାଇଁ ହେଲେ ଟିକେ ମୁସ୍କିଲ ହେଇଯିବ। ତ ଗୋଟେକୁ ପ୍ରାୟୋରିଟିରେ ରଖିଥାନ୍ତୁ। ମୋତେ କହିଥିଲେ କି କିଛି ସଜେଷ୍ଟ କରନ୍ତୁ କେମିତି କ'ଣ। ଗୋଟେକୁ ପ୍ରାୟୋରିଟିରେ ରଖିଥାନ୍ତୁ, ତାକୁ ଅଧିକ ଟାଇମ୍ ଦିଅନ୍ତୁ, ଆଉ ଗୋଟେକୁ କିଛି କିଛି ଟାଇମ୍ ଦିଅନ୍ତୁ। ତ ଏବେ ଯେହେତୁ SSBର, ମାନେ ଓଏସଟେଟ୍ର ରେଜଲ୍ଟ ଆସିଗଲାଣି, ମେ ବି SSB ଆସିଯିବ, ତ ଟ୍ରାଏ କରନ୍ତୁ ନହେଲେ SSB ପାଇଁ ପଢ଼ିବାକୁ। ସରି, ଜେଟିର ଟିକେ ଟିକେ ଦେଖୁଥାନ୍ତୁ, ଆଉ ଯେତେବେଳେ ଆସିଯିବ ତାକୁ ଦେଖିବେ, କିଛି ଇସ୍ୟୁ ନାହିଁ। ସେଇଟା ହିଁ କହୁଥିଲି। ଆଉ ନେକ୍ସଟ କ'ଣ କ୍ୱେଶ୍ଚନ୍ ଥିଲା? ଜେଟି, ହଁ, ସେଇଟା ହାଫ୍ ହାଫ୍ ଦେଖୁଥାନ୍ତୁ। ମାନେ ହାଫ୍ ହାଫ୍ ନ ଦେଖିକି ଗୋଟେକୁ ପ୍ରାୟୋରିଟିରେ ରଖନ୍ତୁ। ମାନେ ମୁଁ ବୁଝିପାରୁଛି, ହାଉସ୍ ୱାଇଫ୍ ମାନେ ଏତେ ଟାଇମ୍ ବାହାରୁ ନଥିବ। ଯାହାର ସିଲାବସ୍ ସରିଯାଇଥିବ, ଏବେ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ SSB ପାଇଁ, ଆଉ ୟା ପାଇଁ କମ୍ ଟାଇମ୍ ଦିଅନ୍ତୁ ଜେଟି ପାଇଁ। ସିଲାବସ୍ ମେ ବି ଚେଞ୍ଜ ହେଇପାରେ, ତ କିଛି ସର୍ଟନିଟି ନାହିଁ ତା'ର। ଆଉ ମୋତେ ହଁ, LTR, sorry, LTRର ପଚାରୁଥିଲେ ମୁଁ ମାର୍କ ଦେଇଥିଲି କି CGPAରେ ଦେଇଥିଲି। ମାର୍କ ଦେଇନଥିଲି, CGPAରେ ଦେଇଥିଲି, କାହିଁକିନା ମୋ ପାଖରେ ଚାରିଟା ସେମିଷ୍ଟାରର ନାହିଁ, ମାର୍କ ନାହିଁ। ତ CGPAରେ ଦେଇଦେଲେ ଡିଭିରେ ସେମାନେ କିଛି ପ୍ରୋବ୍ଲେମ୍ କରୁନାହାନ୍ତି, ଆରାମସେ CGPA ଦେବେ। ତ ସାର୍ଟିଫିକେଟ୍ ତ ଅଛି, କନଭର୍ସନଟା ସେମାନେ ଦେଖିବେ। କନଭର୍ସନଟା ସମସ୍ତେ ଆଣିକି ରଖିଥିବେ, ହେଲା। ତ CGPAରେ ଦେଇଦେବେ। କାହିଁ ଯଦି CGPA option ଅଛି, କାହିଁକି ରିସ୍କ ନେଇକି ମାର୍କରେ ଦେବେ? ମାର୍କ ଯଦି ଆପଣଙ୍କ ପାଖରେ ପ୍ରପର୍ ମାର୍କ ଅଛି ଚାରିଟା ସେମିଷ୍ଟାରର, ମାର୍କ ଦିଅନ୍ତୁ, କିଛି ଇସ୍ୟୁ ନାହିଁ। ଦେଖେଇଦେବେ ଏତିକି ଟୋଟାଲ୍ ମାର୍କ, ଇଏ ସେ କନଭର୍ସନ୍ ବାଲା ଦେଖେଇକି ହେଇଯିବ। ଯଦି ନାହିଁ, CGPAରେ ଦେଇଦିଅନ୍ତୁ, କିଛି ପ୍ରୋବ୍ଲେମ୍ କରୁନାହାନ୍ତି ଡିଭି ବେଳେ। ମୋର ପ୍ରୋବ୍ଲେମ୍ ହେଇଥିଲା କେବଳ OSSTET ବାଲାରେ, ସେମାନେ ପକେଇଥିଲେ ରିମାର୍କରେ, କାହିଁକି ନା ସେଥିରେ ମୋର 20 21ରୁ ଆସିଲା ସବଜେକ୍ଟ ମେନସନ୍ ହେଇକି OSSTETର। ମୋ ପାଖରେ ନା OSSTETର ଆଡ଼ମିଟ୍ କାର୍ଡ଼ ଥିଲା ଆଉ ନା ସେଥିରେ ସବଜେକ୍ଟ ମେନସନ୍ ହେଇଥିଲା ଯେଉଁ CBZ ବୋଲି। ତ ସେଇଟା କହିଲେ କିଛି ପ୍ରୁଫ୍ ଅଛି କି? ଗୋଟେ ଆମର PDF ଯେଉଁଟା ଗ୍ରୁପ୍ରେ ମିଳିଯାଉଥିଲା, ସେଇଥିରେ ସବଜେକ୍ଟ ଲେଖା ହେଇଥିଲା, କିନ୍ତୁ ସେମାନେ ସେଇଟା କନସିଡ଼ର କଲେନି। କହିଲେ ଆମେ ଆଟାଚ୍ କରିକି ଦେଇଦେଉଛୁ। ସେମାନେ ତ ପ୍ରୋବ୍ଲେମ୍ କିଛି ହେଇନଥିଲା, ସେ ରିମାର୍କରେ ଦେଇଥିଲେ, ପ୍ରୋବ୍ଲେମ୍ କିଛି ହେଇନଥିଲା। କାହିଁକିନା ଯେହେତୁ PSC ସେତେବେଳେ ଦେଉଥିଲା ସାର୍ଟିଫିକେଟ୍, ତ ଆମ ହାତରେ ତ କିଛି ନଥିଲା। ସେ ସେତେବେଳେ ମେନସନ୍ କରିକି ଦେଉନଥିଲା, ଆମର କ'ଣ ଭାଇ ପ୍ରୋବ୍ଲେମ୍? ତ ସେଇଟା ଥିଲା, ସେଇ ଗୋଟେରେ ମୋର ଡିଭି ବେଳେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ନହେଲେ ସେମିତି ଆଜ୍ ସଚ୍ କିଛି ନଥିଲା। ଆଫିଲିଏସନ୍ 2ଟା ଇୟର୍ର ରଖିବେ। ଯେଉଁମାନେ ଏବେ ନୂଆ B.Ed ବାଲା, ଯାହାର ଏଥର ସରୁଛି, ମାଗିବେ 2ଟା ଇୟର୍ର, ମାନେ ଯେମିତି ମେନସନ୍ ଥିବ, ଗୋଟେ ଇୟର୍ ହେଲେ ହେବନି, ପ୍ରପର୍ ଦେଖିକି ଆଣିବେ। ଆଉ NCT ଯେଉଁଗୁଡ଼ା ହିଁ ଆଜ୍ ୟୁଜୁଆଲ୍ ଚାଲିଛି, ମେ ବି 19ର ଅଛି, 19ର ଅଛି, ସେଇଟା ହିଁ ଚାଲିଛି। ସେଇଟା ମିଳିଯିବ ଟେଲିଗ୍ରାମ ଗ୍ରୁପ୍ ଫ୍ରୁପ୍ ବଗେରା ସବୁଠୁ ମିଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। OTP RMSଟା ଦେଖିକି ଆପ୍ଲାଏ କରିବେ, ସେଇଟା ବହୁତ ଜଣଙ୍କର କଟିଯାଏ, ତ ଦେଖିକି ଆପ୍ଲାଏ। ପୁଣି କଟିଗଲା, କାହିଁକିନା ମୋର ସ୍ପେସ୍ ନାହିଁ। ତ OTP RMSଟା ଦେଖିକି ଆପ୍ଲାଏ କରିବେ, ଯେମିତି ଆସିଯିବ, କାହିଁକିନା ସେଇଟା ବହୁତ ଥର ବହୁତ ଜଣଙ୍କର କଟିଯାଏ। ଟିକେ ପ୍ରପର୍ ଯେହେତୁ ମୁଁ ଏତେ ଦିନ ହେଲା କରିଥିଲି, ମୋର ତ ଫାର୍ଷ୍ଟ ଟାଇମ୍ରେ ଆସିଯାଇଥିଲା। ନହେଲେ କେଉଁ ସାଇବର କ୍ୟାଫେ ଯାଇ ଯେଉଁଠି ପୁରା ପ୍ରପର୍ ସେମାନେ କରୁଥିବେ ୟାର, ନହେଲେ ସାଙ୍ଗମାନଙ୍କଠୁ ପଚାରିଦେବେ, ସିନିୟର୍ ଥିବେ, ଯାହା ଯାହା ଡକୁମେଣ୍ଟ ଦରକାର ଦେଇକି ପ୍ରୋଭାଇଡ଼ କରିକି ସେଇଟା ହେଇଯିବ। ଯେମିତି ସେଇଟା ମେନ୍ ଦେଖୁଛନ୍ତି ସେମାନେ। ଆଉ ସେମିତି କିଛି ନଥିଲା। ଆଉ କ'ଣ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର? ମୁଁ କେମିତି ଟାଇମ୍ ମ୍ୟାନେଜ୍ କରୁଛି? ମୋ ପଢ଼ା ବହୁତ ଲୋ ଚାଲିଛି ଏବେ। ମୁଁ କାଲିଠୁ ମରିଯିବି, ପଡ଼ିଯିବି, କିନ୍ତୁ କାଲିଠୁ ପାଠ ପଢ଼ା ପୁଣି ଯେମିତି ରେଗୁଲାର ଥିଲା ମୋର ସେମିତି କରିବି। 12ଟା ବାଜିଗଲାଣି, ମୁଁ ଭିଡ଼ିଓ ଏଡ଼ିଟ୍ କରିବି ମୁଁ ଭାବୁଛି ଏବେ।
କି ୟୁଟ୍ୟୁବ୍ କ୍ୱିଟ୍ କରିଦେବି। ଦେନ୍ ଭାବୁଛି ନୋଟିଫିକେସନ୍ ଆସିବା ଯାଏଁ ଚାଲିଥାଉ, ନୋଟିଫିକେସନ୍ ଆସିଲେ ମୁଁ ବନ୍ଦ କରିଦେବି। ସର୍ଟସ୍ ଯଦି ପକେଇବି ପକେଇବି, ନହେଲେ ଏସବୁ କରିପାରିବିନି, କାହିଁକିନା ଯାହାହେଲେ ବି ଟିକେ ଟାଇମ୍ ଯିବ। ତ ଏବେ ଯେବେ ତକ ଚାଲିଛି, ନୋଟିଫିକେସନ୍ ନ ଆସିଛି, ମୁଁ ମେ ବି କରିବି। ଆଉ ନେକ୍ସଟ ରହିଲା, କ'ଣ କ୍ୱେଶ୍ଚିନ୍ ଥିଲା ଗାଇସ୍ ଆପଣମାନଙ୍କର? କୁହନ୍ତୁ କୁହନ୍ତୁ, କ'ଣ କ୍ୱେଶ୍ଚିନ୍ ଥିଲା? ଏଟିଆର୍ ଗଲା, ବୁକ୍ସ ତ ହଜାର ଥର ମେନସନ୍ କରିସାରିଲିଣି, ଫିର୍ ବି ଏବେ ମୁଁ ତ ଏମିତି କହିପାରିବିନି କେଉଁ ଭିଡ଼ିଓରେ ଥିଲା। ତ ପୁଣି ବି ଏବେ ବି କମେଣ୍ଟ ଆସୁଛି, ଯେଉଁମାନେ ନୂଆ ଦେଖୁଥିବେ ମେ ବି କମେଣ୍ଟ କରୁଥିବେ ଆଉ କହୁଛନ୍ତି କି ତୁମର ତ ଟିଭିରୁ କଟିଥିଲା, ସେଥିପାଇଁ ସିଲାବସ୍ ସରିଯାଇଛି ଦୁଇଟା। ହଁ, ମୁଁ ବୁଝୁଛି, ସେଇଟା ଗୋଟେ ବେନିଫିଟ୍ ରହୁଛି। ତା ମାନେ ନୁହଁ କି ମୁଁ ମହାଜ୍ଞାନୀ। ମୋତେ ଏବେ ବି ବହୁତ ସାରା ଜିନିଷ ଜଣା ନାହିଁ, ଯେମିତିକି ଅର୍ଗାନିକ୍। ଭାଇ, ଏତେ ଟାଇମ୍ ମିଳିଲା, ଫିର୍ ବି ମୁଁ ଅର୍ଗାନିକ୍ରେ ଠିକ୍ ହେଇପାରିଲିନି। ତ କାଲିଠୁ ମୁଁ ଭାବୁଛି, ମୁଁ ବି ଏବେ ମୁଁ ବହୁତ ଭାବିଲା ପରେ ଏଇ କନକ୍ଲୁଜନରେ ପହଞ୍ଚିଲି କି ଜେଟି ଅଳ୍ପ ଟାଇମ୍ ଦେବି, SSB TGT ଅଧିକ ଟାଇମ୍ ଦେବି, କାହିଁକିନା ଓଏସଟେଟ୍ ବାହାରିଗଲା, ମୋତେ ଏବେ ଡର ଡର ଲାଗିଲାଣି ଆସିଯିବ ବୋଲି। ତ ଏସ୍ ଏସ୍ ଦୁଇ ଆଡ଼ୁ ଦେଖିଲେ ହେବନି, ଗୋଟେ ହିଁ ଦେଖିବି, SSB TGT। Guys, କ୍ୟାଲସିୟମର ସର୍ଟେଜ୍ ଅଛି, ନିଜେ ହିଁ ଡକ୍ଟର ବନେଇକି ସବୁ କନକ୍ଲୁଜନ୍ ଦେଇଦେଉଛି। ତ ଏବେ ମୁଁ ଭାବୁଛି କି କ'ଣ ଭାବୁଥିଲି ମୁଁ? ହଁ, SSB TGT ଅଧିକ ଟାଇମ୍ ଦେବି, ଏଇଟା କମ୍ ଟାଇମ୍ ଦେବି। ଜେନୁଇନଲି ମୋର ସେମିତି ଖାସଲି କିଛି ପଢ଼ା, ଖାସଲି ସେମିତି ଖାସ୍ କିଛି ପଢ଼ା ଚାଲିନି ଏବେ ମୁଁ କହିବି ତ। ଆଉ ଯେଉଁମାନେ ଓବିୟସଲି ଜବ୍ରେ ଅଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଟାଇମ୍ ମିଳିବନି। ତ ମୁଁ ସଜେଷ୍ଟ କରିବି ଆପଣମାନେ ଟ୍ରାଏ କରନ୍ତୁ, ଗୋଟେ ଏକ୍ଜାମ୍ରେ ଫୋକସ୍ କରନ୍ତୁ। ଯଦି କ୍ଲେଭରଲି ଦେଖିବେ, ତାହେଲେ ଜେଟିରେ ଫୋକସ୍ କରିବାଟା ବେଟର୍ ରହିଥାନ୍ତା, ଯଦି ସିଲାବସ୍ ଚେଞ୍ଜ ହେବାର କିଛି କଥା ଉଠୁନଥାନ୍ତା। ତ ବାକି ଏବେ ତ ସିଲାବସ୍ ଚେଞ୍ଜ ହେବାର ବି ଉଠୁଛି। SSB ଯଦି ଏବେ ଆସୁଛି, ତାହେଲେ ପୋଷ୍ଟ ବଢ଼ିକି ଆସିବନି, ସେ କମ୍ ପୋଷ୍ଟ ହିଁ ଆସିବ। ତ ଭାବନ୍ତୁ କେଉଁଥିରେ ଅଧିକ ଆପଣ କ୍ଲିଅର୍ ଅଛନ୍ତି, କେଉଁଥିରେ କ୍ଲାରିଟି ଅଛି, ସେଇଟା ଦେଖିକି ମୁଁ ତ ଏବେ ସଜେଷ୍ଟ କରିଦେବି। ମୁଁ ସଜେଷ୍ଟ କଲେ ମୋ ହିସାବରେ କରିବି। ଆପଣମାନେ ଦେଖନ୍ତୁ, ଭାବନ୍ତୁ କେଉଁଟାରେ ଆପଣମାନେ ଅଧିକ କ୍ଲିଅର୍ ଅଛନ୍ତି, କେଉଁଟା ଅଧିକ ଭଲସେ ଜାଣିଛନ୍ତି, ତ ସେଇଟା ଦେଖିକି ସେମିତି କରନ୍ତୁ। ନେକ୍ସଟ ରହିଲା, ସେଠି ବି ଅଳ୍ପ ଟାଇମ୍ ଦିଅନ୍ତୁ, ଘଣ୍ଟେ ଘଣ୍ଟେ ଦିଅନ୍ତୁ, ଯାହା କରନ୍ତୁ। ମୁଁ କିନ୍ତୁ ମୋ ଓଡ଼ିଆ ହାଲତ ଦେଖିକି ମୋତେ ଲାଗୁଛି ମୋତେ ଜେଟି। ସରି, ୟାଠୁ ଅଧିକ ଆଉ ମୁଁ ଗପି ପାରିବିନି। ମୁଁ ଏବେ ପୁଣି ଯାଇକି ଗୋଟେ ଭିଡ଼ିଓ, ମୁଁ ଲିଟରାଲି ଗୋଟେ ଭିଡ଼ିଓ ଡିଲିଟ୍ କରୁଛି, ଆଉ ସେମିତି ଖାସ୍ ବି ମୋର କିଛି ସ୍ପେସ୍ ନାହିଁ। ଏଡ଼ିଟ୍ କରିବି, ଲ୍ୟାପଟପ୍କୁ କିଛି ଟ୍ରାନ୍ସଫର୍ କରିବି, ଦେନ୍ ମୁଁ ଏଇଟା ଏଡ଼ିଟ୍ କରିକି କାଲି ପୋଷ୍ଟ କରିବି ସକାଳେ। ଆଉ ମୁଁ ଯଦି ସକାଳେ ପୋଷ୍ଟ କରିଦେଲି, ଜାଣିବେ ମୁଁ ସକାଳୁ ଜଲ୍ଦି ଉଠିଛି ବୋଲି। ତ ମୁଁ ଚାଲିଲି, ଟାଟା। ଆଉ ଯାହା କ୍ୱେଶ୍ଚନ୍ ଥିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ନେକ୍ସଟ ଭିଡ଼ିଓରେ ମୁଁ କଭର୍ କରିଦେବି। ଏତିକି। ଆଉ ମୁଁ କେତିକି ସ୍ପିଡ଼ ସ୍ପିଡ଼ ଏଇଥିପାଇଁ କହୁଛି କି ଡ୍ୟୁରେସନ୍ ନ ବଢ଼ୁ, କାହିଁକିନା ମୋର ସ୍ପେସ୍ ନାହିଁ। ତ ମୁଁ ଚାଲିଲି ଏବେ, ଟାଟା ଗାଇଜ୍। ଆଉ ମୁଁ ନେକ୍ସଟ ଯାହା ଥିବ ମୋତେ କମେଣ୍ଟ କରିବେ, ମୁଁ ଜଣେଇବି। ଏବେ ପାଇଁ ମୁଁ ଚାଲିଲି, ଟାଟା, ଗୁଡ଼୍ ନାଇଟ୍।